ଧୁମଧାମରେ ସରିଲା ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଦେବ ଦମ୍ପତି ବିବାହ। ହଜାର ହଜାର ଭକ୍ତଙ୍କ ଗହଳିରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କର ହାତଗଣ୍ଠି ପଡ଼ିଲା। ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ସହ ବରାନୁଗମନ ଶୋଭାଯାତ୍ରାରେ ଭରପୁର ମଜା ଉଠାଇଲେ ଭକ୍ତ। ବେଶ ଯାକଜକମରେ ସମ୍ପନ୍ନ ହେଲା ହର ପାର୍ବତୀ ବିବାହ। ଉତ୍ସବ ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ଭଦ୍ରକ ଜିଲ୍ଲାର ଆରଡ଼ି ପୀଠ। ସମ୍ପୂର୍ଣ୍ଣ ଲୌକିକ ପ୍ରଥା ଅନୁସାରେ ମହାଦେବଙ୍କ ସହ ପାର୍ବତୀଙ୍କର ହାତଗଣ୍ଠି। ରାତି ଅନିଦ୍ରା ହୋଇ ଭକ୍ତମାନେ ଦେଖିଲେ ଏହି ପବିତ୍ର ବିବାହ। ଦୁଲଦୁଲି ସହ ପାଇକ ଆଖଡ଼ା, ଘୋଡ଼ା ନାଚ ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ପାରମ୍ପରିକ ବାଦ୍ୟର ତାଳେ ତାଳେ ଝୁମିଥିଲେ ବରଯାତ୍ରୀ। ଶିବ ବିବାହ ପାଇଁ ଦିନ ତମାମ ପୀଠରେ ଲାଗି ରହିଥିଲା ଭକ୍ତଙ୍କ ଗହଳି। ପ୍ରଥମେ ଦିବା 10 ଘଟିକାରେ ହନୁମାନ ବରଧରା ସାଜି ଏକ ସୁସଜ୍ଜିତ ବିମାନରେ ବାହାରିଥିଲେ କନ୍ୟାକର୍ତ୍ତା ଚନ୍ଦ୍ରମଣି ପାଢ଼ୀଙ୍କ ଘରକୁ। ବିରାଟ ଶୋଭାଯାତ୍ରାରେ ବରଧରା ବର ଦୁଷ୍ମନ୍ତ ପାଢ଼ୀଙ୍କ ଘରେ ପହଞ୍ଚି ବର ନିମନ୍ତ୍ରଣ କାର୍ଯ୍ୟ ସମାପନ କରାଯାଇଥିଲା। ପରେ ରାତ୍ରି 7 ଘଟିକାରେ ଦେବଦେବ ମହାଦେବ ତାଙ୍କର କନକାଞ୍ଜଳି ବାନ୍ଧିବା ପରେ ବାହାରିଥିଲେ କନ୍ୟା ଘର ଅଭିମୁଖେ। ଏହି ଶୋଭାଯାତ୍ରାରେ ଦୁଲୁକୁଥିଲା ଆରଡ଼ି ପୀଠ। ହଜାର ହଜାର ଭକ୍ତଙ୍କ ସମେତ ସେବାୟତ, ସମସ୍ତ ଦେବଗଣ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଧାୟକ, ତହସିଲଦାର ପ୍ରମୁଖ ସାମିଲ ହୋଇଥିଲେ ବରଯାତ୍ରୀ ଭାବେ। ବିରାଟ ଶୋଭାଯାତ୍ରାରେ ମହାଦେବ ବରବେଶରେ ପହଞ୍ଚିଥିଲେ ବିବାହ ମଣ୍ଡପରେ। ବାଟରେ ମହାଦେବଙ୍କୁ ବାଟବରଣୀ କରାଯାଇଥିଲା। ବିବାହ ମଣ୍ଡପରେ ସମ୍ପୂର୍ଣ୍ଣ ଲୌକିକ ପ୍ରଥା, ରୀତିନୀତି ଏବଂ ବ୍ରାହ୍ମଣଙ୍କ ବେଦପାଠରେ ସମ୍ପନ୍ନ ହୋଇଥିଲା ବିବାହ ଉତ୍ସବ। ଏହି ବିବାହ ଉତ୍ସବରେ ରାତି ଅନିଦ୍ରା ହୋଇ ସାମିଲ ହୋଇଥିଲେ ହଜାର ହଜାର ଭକ୍ତ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବିଭିନ୍ନ କାର୍ଯ୍ୟ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁବନ୍ଦୋବସ୍ତ କରାଯାଇଥିଲା।
ଆଜି ଯେଉଁ ପବିତ୍ର ଶିବ ବିବାହ ଉପଲକ୍ଷେ ଆମର ଆରଡ଼ି କ୍ଷେତ୍ରରେ ଆମର ପାଖାପାଖି 40ରୁ 50 ହଜାର ଭକ୍ତଙ୍କ ସମାଗମ ହେଇଛି। ସେଥିପାଇଁ ପ୍ରଶାସନ ତରଫରୁ ପୂର୍ବ କାର୍ଯ୍ୟ ସ୍ତୁତି ଅନୁସାରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆମର ରକ୍ଷା କରିବା ପାଇଁ ଆମର ପୋଲିସ ବନ୍ଧୁମାନେ ଆମର ତାଙ୍କ ଦାୟିତ୍ୱ ତୁଲାଉଛନ୍ତି ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆମର ମନ୍ଦିରର ନୀତିକାନ୍ତି ଯାହା ଥିବା କଥା ସେଇଟା ଚାଲୁ ରହିଛି। ତାପରେ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ଆମର ଶାନ୍ତି ଶୃଙ୍ଖଳା ସହିତ ସଫାସୁତୁରା ଯେଉଁ ରହିବ ପରିବେଶ, ସେ ସମ୍ବନ୍ଧରେ ମଧ୍ୟ ନିଜର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ତା ବାଦ ଆମର ଯେଉଁ ଶିବ ବିବାହର ଯେଉଁ ପ୍ରସେସନ୍ ଅଛି, ସେ ପ୍ରସେସନ୍ ପାଇଁ ଆମର ପାଖାପାଖି 20ଟା ଖଣ୍ଡେ କଲଚରାଲ୍ ଟ୍ରୁପ୍ସ ବି ଆସିଛନ୍ତି ଏବଂ ସେମାନେ ତାଙ୍କର କାର୍ଯ୍ୟକ୍ରମ ସେମାନେ ପରିବେଷଣ କରିବେ। ତା ବାଦ ଅନ୍ୟ ସବୁ ଯାହା ସବୁ ରହିଛି, ଆମର ମେଡ଼ିକାଲ ତରଫରୁ ଆମର ଆମ୍ବୁଲାନ୍ସ ଷ୍ଟାଣ୍ଡ ବାଇ ରହିଛି, ଆମର ଫାୟାର ଷ୍ଟେସନ ବି ଗାଡ଼ି ଷ୍ଟାଣ୍ଡ ବାଇ ରହିଛି। ଆମର ଯେଉଁ ତିନିଟା ଘାଟ ରହିଛି, ସେଠି ବି ତାଙ୍କର ରବର ବୋଟ୍ ସହିତ ଆମର ଫାୟାର ଟିମ୍ର ବ୍ରିଗେଡ଼୍ସ ମାନେ ବି ସେଠି ପ୍ରେଜେନ୍ସ ଅଛନ୍ତି। ତେଣୁ ମୋଟ ଭାବରେ ଆମର ଶାନ୍ତି ଶୃଙ୍ଖଳା ସହିତ ଆମର ଶିବ ପାର୍ବତୀଙ୍କ ଯେଉଁ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।